ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଓଡ଼ିଶା ସରକାରଙ୍କ ପାତର ଅନ୍ତର ନୀତି ବିରୁଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜିତା ଦାସ, ଶରଧାବାଲି ମଣ୍ଡଳ ସଭାନେତ୍ରୀ ଅନିତା ପଟ୍ଟନାୟକ, ସିଂହଦ୍ୱାର ଉପସଭାପତି କମଳିନୀ ମହାପାତ୍ର, ସମ୍ପାଦିକା ପ୍ରିୟଙ୍କା ମହାପାତ୍ର, ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ସ୍ୱରୂପା ମହାନ୍ତି ଓ ପି ଭାନୁଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଏକ ଶୋଭାଯାତ୍ରାରେ ଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରି ସମସ୍ୟାର ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଓଡ଼ିଶା ସରକାରଙ୍କ କ୍ୟାବିନେଟ ବୈଠକରେ ରାଜ୍ୟର 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ୟୁନିଫର୍ମ କିଣିବା ପାଇଁ ସହାୟତା ରାଶି ହିସାବରେ 1000 ଟଙ୍କା ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ କେବଳ ମିଶନ ଶକ୍ତି ସହ ଅନୁବନ୍ଧିତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏହି ସହାୟତା ପାଉଛନ୍ତି ବୋଲି ମହିଳା ମୋର୍ଚ୍ଚା ପକ୍ଷରୁ ଅଭିଯୋଗ କରାଯାଇଥିଲା। ମହିଳାମାନେ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଧସେଇ ପଶିଥିଲେ। ଅଫିସ ପରିସରରେ ଦୀର୍ଘ ସମୟ ବସି ରହି ହୋହଲ୍ଲା କରିଥିଲେ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ ପରେ ମହିଳାମାନେ ପ୍ରକୃତିସ୍ଥ ହୋଇ ଜିଲ୍ଲା ପ୍ରଶାସନ ସମସ୍ୟାର ଯଥାଶୀଘ୍ର ସମାଧାନ ନ କଲେ ଆଗାମୀ ଦିନରେ ସରକାରଙ୍କୁ ପ୍ରବଳ ବିରୋଧ କରାଯିବ ବୋଲି ଚେତାବନୀ ଦେଇଥିଲେ।
ଏଠି ବହୁତ ସାରା ମହିଳା ଗୋଷ୍ଠୀ ଅଛି, ଯେଉଁମାନଙ୍କର ବିଜେଡ଼ିର ଯେଉଁ ଅଛନ୍ତି ଦଲାଲ ମାନେ ତଳ ସ୍ତରରେ ଅଛନ୍ତି, ତାଙ୍କର ମହିଳା ଦଲାଲ ନେତ୍ରୀ, ଯେଉଁମାନେ ଲୋନ୍ କରାଇବାକୁ କହିବେ, ପଇସା ନେବେ, ଲାଞ୍ଚ ନେବେ, ରିଭଲଭିଂ ଫଣ୍ଡରେ ଲାଞ୍ଚ ନେବେ। ସେମାନେ ବର୍ତ୍ତମାନ ଯେଉଁ ସରକାରୀ ସହାୟତା ରାଶି ଡିକ୍ଲେୟାର ହେଲା 10,000 ଟଙ୍କା, ଏ ଯେଉଁ ଗୋଷ୍ଠୀମାନେ ଆଜି ମହିଳାମାନେ, ମା ମାନେ ଆଜି ଏକାଠି ହେଇଛନ୍ତି, ଏମାନେ ସମସ୍ତେ NULM ଅଣ୍ଡରରେ, ନ୍ୟାସନାଲ ଲାଇଭଲିହୁଡ ମିଶନ ଅଣ୍ଡରରେ ପଞ୍ଜୀକୃତ ମହିଳା ସମିତି। ଏ ମହିଳା ସମିତିକି ଆଜି ସରକାର ଚଞ୍ଚକତା କରି ତାଙ୍କର ପାର୍ଟି ଲାଇନରେ ସେ ସହାୟତା ରାଶିକି ପ୍ରଦାନ କରୁଛି। ୟାକୁ ଆମର ମାତୃଶକ୍ତି ଦୃଢ଼ ଭାବରେ ନିନ୍ଦା କରୁଛି, ବିରୋଧ କରୁଛି। ସରକାରୀ ସହାୟତା ରାଶି ସମସ୍ତଙ୍କୁ ମିଳିବା ଦରକାର। ବିଜେଡ଼ି ସରକାର ଏଠି ତାଙ୍କର ଏଜେଣ୍ଟମାନଙ୍କୁ ବସେଇ ସେ ସହାୟତା ରାଶିକି ମହିଳା ସମିତିକି ପ୍ରଦାନ କରୁଛି, ଯେଉଁମାନେ ତାଙ୍କ ରାଲିରେ ଯାଉଛନ୍ତି, ଯେଉଁମାନେ ତାଙ୍କର ଜିନ୍ଦାବାଦ କରୁଛନ୍ତି। ଇଭେନ୍ ସେ ଗ୍ରୁପମାନଙ୍କୁ ବି ମନା କରାହେଇଛି, ଯେଉଁମାନେ ରାଲିରେ ଯିବା ପାଇଁ ମନା କରୁଛନ୍ତି, ସେ ଗ୍ରୁପକୁ କୌଣସି ସହାୟତା ରାଶି ମିଳିବନି, ସେ ଗ୍ରୁପକୁ କୌଣସି ପ୍ରକାରର ଲୋନ୍ ମିଳିବନି, ରିଭଲଭିଂ ଫଣ୍ଡ ମିଳିବନି। କ'ଣ ପାଇଁ? କ'ଣ ସରକାରୀ ଧନ ବିଜେଡ଼ି ସରକାରର? ସରକାରୀ ପଇସା ସେ ବିଜେଡ଼ି ସରକାର ତାଙ୍କ ଘରୁ ଆଣିକିରି ଦଉଛନ୍ତି ଯେ ଆମକୁ ଆମ ମାତୃଶକ୍ତିଙ୍କି ଦେବେନି, ଯେଉଁମାନେ ରାଲିରେ ଯିବେନି ସେମାନେ ପାଇବେନି? ଆଜି ଏଠି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମହିଳା ଏକାଠି ହେଇଛନ୍ତି ଏଇ ଅନ୍ୟାୟକୁ ବିରୋଧ କରିବା ପାଇଁ। ଏଠି ବିରୋଧ କରୁଛନ୍ତି। ଆମକୁ ଯେ ପର୍ଯ୍ୟନ୍ତ ଆମର ନ୍ୟାୟ ନ ମିଳିଛି, ହକ୍ ନ ମିଳିଛି, ଏ ପଇସା ଆମର ହକ୍, ଇଏ ବିରୋଧ ଆହୁରି ତୀବ୍ର ହେବ।
ରାଜ୍ୟ ସରକାରଙ୍କର ଯେଉଁ SHG ଗ୍ରୁପ୍ର ମେମ୍ବରମାନଙ୍କୁ ଯେଉଁ 1000 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି ଏବଂ ସର୍କୁଲାର ବି ଆସିଛି, ସେଥିରେ ଦେଖାଯାଉଛି CDPO ମାନେ ମହାସଂଘକୁ କେବଳ ଆ ଦେହରେ ଅନ୍ତର୍ଭୁକ୍ତ କରୁଛନ୍ତି। ଆଉ ଯେଉଁ ସାଧାରଣ ମହିଳାମାନେ ଯେଉଁ SHG group କରିକି ସେମାନେ ସବୁ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କୁ ଏଇ ସ୍କିମ୍ରେ ଆଣୁନାହାନ୍ତି। ଯଦ୍ୱାରା କି ମହିଳାମାନେ ଆଜି ଅସନ୍ତୋଷ ହେଇକରି ଆଜି ବିଭିନ୍ନ ଅଞ୍ଚଳ ୱାର୍ଡ଼ରୁ ଆସିକରି ଏଇଠି ଦାବିପତ୍ର ଦେଉଛନ୍ତି, ତାଙ୍କ ଗୁହାରି ଜଣାଉଛନ୍ତି ଜିଲ୍ଲା ପ୍ରଶାସନକୁ। ମୋର ରିକ୍ୱେଷ୍ଟ, ଜିଲ୍ଲା ପ୍ରଶାସନ CDPO ମାନଙ୍କୁ ଡାକିକିରି, ମ୍ୟୁନିସିପାଲିଟି CDPOକୁ ଡାକନ୍ତୁ, ଡାକିକିରି ସବୁ SHGକୁ ଦିଅନ୍ତୁ। କାହିଁକିନା ମୁଁ ଜାଣିଛି ସେ ଚିଠିରେ ଲେଖା ହେଇଛି ଅଲ୍ SHG group ସମସ୍ତେ ପାଇବେ। ସେ ଯେଉଁ ପାର୍ଟି ଲାଇନ୍ରେ କାମ କରୁଛନ୍ତି, ଏଇଟା ଠିକ୍ ନୁହଁ। ଯେତେ SHG ପୁରୀରେ ରେଜିଷ୍ଟ୍ରେସନ କରିଛନ୍ତି, ସେ ମ୍ୟୁନିସିପାଲିଟିରେ ହେଉ କିମ୍ବା CDP ଅଫିସରେ ହେଉ, ଯେଉଁଠି ବି ଅଛନ୍ତି, ସରକାର ନିଜେ ଘୋଷଣା କରିଛନ୍ତି, ମ୍ୟୁନିସିପାଲିଟିରେ ଯେଉଁମାନେ ବି ରେଜିଷ୍ଟ୍ରେସନ କରିଛନ୍ତି ନ୍ୟାସନାଲ୍ ଅର୍ବାନ୍ ଲାଇଭଲିହୁଡ଼ ମିଶନରେ, NULMରେ, ସିଏ ଆଉ CDP ଅଫିସରେ ଯେଉଁ ମିଶନ ଶକ୍ତି ଅଛି, ସିଏ ସବୁ ଏକ, ସମସ୍ତେ ପାଇବା ଉଚିତ। ସବୁ ପୁରୀରେ ସବୁ ମହିଳା ସମିତି, SHG group ସମସ୍ତେ ଏଇ ସ୍କିମ୍ରେ ଆସିବେ ନିଶ୍ଚିତ ଭାବରେ। ମୋର ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସମସ୍ତଙ୍କୁ ୟା ଭିତରେ ଏ ସହାୟତା ଦିଅନ୍ତୁ।